ସମଗ୍ର ରାଜ୍ୟ, ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ନିମୋକୋକାଲ କଞ୍ଜୁଗେଟ ଟିକାର ଶୁଭ ଉଦ୍ଘାଟନ ହୋଇଯାଇଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଟିକାକରଣ କେନ୍ଦ୍ରଠାରେ ନିମୋକୋକାଲ କଞ୍ଜୁଗେଟ ଟିକା ପିସିଭିର ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଦେଢ଼ ମାସର ଶିଶୁ ନିମୋନିଆ ଜନିତ ସ୍ୱାସ୍ଥ୍ୟ ଅସୁବିଧାରୁ ସୁରକ୍ଷା ପାଇପାରିବେ। ଏହା 45 ଦିନର ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ। ଆଜିର ଏହି ଶୁଭ ଉଦ୍ଘାଟନରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ, ଡାକ୍ତର ଭୀଷ୍ମ ପରିଡ଼ା, ଡାକ୍ତର ବିକେ ଦାସ ଉପସ୍ଥିତ ରହିଥିବା ବେଳେ ମେଡିକାଲ ମ୍ୟାନେଜର ଏମ୍ଡି ୱାସିମ ଆକ୍ତର ଉପସ୍ଥିତ ରହି ସହଯୋଗ କରିଥିଲେ।
ଡକ୍ଟର ଉମାକାନ୍ତ ସାହୁ, ସୁପରିଟେଣ୍ଡେଣ୍ଟ, SDH Champua.
Sir, ଆଜି ଯେଉଁ ଦେଢ଼ ମାସର ଶିଶୁ ପାଇଁ ସାର୍ ଯେଉଁ ଟୀକାକରଣ ରହିଛି ସାର୍, ତାର ଉପଯୋଗୀ କ'ଣ ସାର୍?
ଆମର ବର୍ତ୍ତମାନ 5 ବର୍ଷ ତଳକୁ ବହୁତ ପିଲା ନିମୋନିଆରେ ଆକ୍ରାନ୍ତ ହେଉଛନ୍ତି ଏବଂ ଡେଥ୍ ତାଙ୍କର ହେଇଯାଉଛି, ଯେଉଁଟା ପାଇଁ ଏ ଯେଉଁ ନୂଆ ଟୀକା ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ସେ ନିମୋନିଆକୁ ପ୍ରିଭେଣ୍ଟ କରିବ। ସେଇଟା ଆମେ ଦେଢ଼ ମାସରେ ପ୍ରଥମ ଟୀକା ଦିଆଯିବ। ପ୍ରଥମ ଡୋଜ୍ ସାଙ୍ଗରେ ଏ ଟୀକାଟା ଆଡ଼୍ କରାହେଇଛି। ପ୍ରଥମ ଡୋଜ୍ ସାଙ୍ଗରେ ପିଲା ନେବେ ଦେଢ଼ ମାସ ଏବଂ 3.5 ମାସ ବା 14 ସପ୍ତାହ, 6 ସପ୍ତାହ ଓ 14 ସପ୍ତାହରେ ଦୁଇଟା ଟୀକା ସେମାନେ ନେବେ। ସେଇଟା ସେଇ ଆପଣଙ୍କର ଫାର୍ଷ୍ଟ ଡୋଜ୍ ସାଙ୍ଗରେ ଦିଆଯିବ ଏବଂ ଥାର୍ଡ଼ ଡୋଜ୍ ସାଙ୍ଗରେ ଦିଆଯିବ, ଯେଉଁଟାକି ଆମର ବହୁତ ଡେଥ୍, ମେନିଞ୍ଜାଇଟିସ୍ ଏବଂ ନିମୋନିଆ, ଏ ଦୁଇଟାକୁ ନିମୋକୋକାଲ ନିମୋନିଆ ଏବଂ ମେନିଞ୍ଜାଇଟିସ୍କି ପ୍ରିଭେଣ୍ଟ କରିବ, ସୋ that ଛୁଆଙ୍କର ଯେଉଁ ଡେଥ୍ ରେଟ୍ଟା ବହୁତ ପରିମାଣରେ କମିଯିବ। ଷ୍ଟେଟ୍ରେ ଏଇ ଭ୍ୟାକ୍ସିନ୍ଟା ଲଞ୍ଚ କରାଗଲା ଅଲ୍ ଓଭର୍ ଓଡ଼ିଶା। ସେଥିରୁ କେନ୍ଦୁଝର ଜିଲ୍ଲାରେ ଆମର ଚମ୍ପୁଆରେ ଏଇଟା ଉଦ୍ଘାଟନ କରାଗଲା ଏବଂ ସେଥିରେ ଆମର ସବ୍ କଲେକ୍ଟର ସାର୍ ଆସିଥିଲେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ ଆଉ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆମର ଡାକ୍ତର ବି ଜଣେ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ, ହସ୍ପିଟାଲ ମ୍ୟାନେଜର ବି ଥିଲେ।
ସାର୍, ଟୀକାକରଣ କେବେଠୁ ଷ୍ଟାର୍ଟ ହେବ ସାର୍?
ସେଟା ଆଜିଠାରୁ ତ ଷ୍ଟାର୍ଟ ହେଲା। ଏବେ ପ୍ରତି ବୁଧବାର ଏ ଟୀକା ଦିଆଯିବ ଲୋକମାନଙ୍କୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।